ବାପାଙ୍କ ପାଖେ ପାଖେ ରହୁଛନ୍ତି ସୋଫିଆ। ବାପାଙ୍କ ସବୁ ସଭାରେ ସାଥ ଦେଉଛନ୍ତି ଝିଅ। ମୋକିମଙ୍କ ନୂଆ ଦଳ ପଛରେ ସୋଫିଆଙ୍କର ରହିଛି ବଡ଼ ହାତ। ଓଡ଼ିଶା ଜନତା କଂଗ୍ରେସ ନାମରେ ନୂଆ ଦଳ ଗଢ଼ିବାକୁ ଯାଉଛନ୍ତି ମହମ୍ମଦ ମୋକିମ। ଗତ କିଛି ଦିନ ତଳେ ମୋକିମ ଯୁବ ସମାବେଶ କରିଥିବା ବେଳେ ଶୁକ୍ରବାର କରିଥିଲେ ମହିଳା ସମାବେଶ। ତେବେ ଏହା ରାଜନୀତିକ ସମାବେଶ ନୁହେଁ କହି କଥା ଏଡ଼ାଇଥିବା ବେଳେ କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା କହିଛନ୍ତି, ଦଳ ତାଙ୍କ ପ୍ରତି ଅନ୍ୟାୟ କରିଛି। ଆଲୋଚନାକୁ ନ ଡାକି ତାଙ୍କ ସହ ଅବିଚାର କରାଗଲା। ମୋକିମ ବାବୁ ଗଲା ପରେ କଟକ କଂଗ୍ରେସ ଦୁର୍ବଳ ହେବ। ନିଜେ ପରିଶ୍ରମ କରି କଟକରେ କଂଗ୍ରେସକୁ ଉଠାଇଥିଲେ ମୋକିମ ବାବୁ। ଯେଉଁମାନେ ଭଲ ପାଆନ୍ତି, ସେମାନେ ତାଙ୍କ ସହ ଯାଉଛନ୍ତି। ସେ ଅଛୁଆ ନୁହଁ, ତାଙ୍କ ସହ ଆମେ ସବୁ ଅଛୁ। ତେବେ ଆଜିର ସମାବେଶ ଦଳୀୟ ମିଟିଂ ନଥିଲା କହି ସ୍ପଷ୍ଟୀକରଣ ଦେଇଛନ୍ତି। ତେବେ ମୋକିମଙ୍କ ମହିଳା ସମାବେଶକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ମୋକିମଙ୍କ ସମାବେଶରେ ପୁଣି ଅତିଥି ହୋଇ ଝିଅ ତଥା କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ ଆସିଛନ୍ତି। ସୋଫିଆଙ୍କ ସହ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା ଓ ତିନି କଂଗ୍ରେସ କର୍ପୋରେଟର ଲିଜାରାଣୀ ରାଉତ, ସ୍ୱର୍ଣ୍ଣପ୍ରଭା ପଶାୟତ, ଭାନୁ ସେନାପତି ଉପସ୍ଥିତକୁ ନେଇ ମଧ୍ୟ ଚର୍ଚ୍ଚା ଧରିଛି। କଟକ ବିଧାୟିକା ସୋଫିଆ ଫିରଦୋସ ବୈଠକରେ ଶିକ୍ଷିତ ମହିଳାଙ୍କୁ ରାଜନୀତିକୁ ଆସିବାକୁ ଦେଇଛନ୍ତି ଖୋଲା ଆହ୍ୱାନ। କଟକ ବିଧାୟିକା ସୋଫିଆ ଫିରଦୋସ ବୈଠକରେ ଶିକ୍ଷିତ ମହିଳାଙ୍କୁ ରାଜନୀତିକୁ ଆସିବାକୁ ଦେଇଛନ୍ତି ଖୋଲା ଆହ୍ୱାନ। ତେବେ ବାପାଙ୍କ ସ୍ୱପ୍ନକୁ ଆଗକୁ ସାକାର କରିବି ବୋଲି ପ୍ରତିକ୍ରିୟା ଦେବା ସହ ଦଳ ଛାଡ଼ି ବାପାଙ୍କ ସହ ଯାଉଥିବା ନେତାଙ୍କୁ ଦଳରେ ରହିବାକୁ ବୁଝାଇବା ପାଇଁ ପ୍ରୟାସ କରୁଛୁ ସୋଫିଆ ବୋଲି। ତେବେ ବାପାଙ୍କ ସ୍ୱପ୍ନକୁ ଆଗକୁ ସାକାର କରିବି ବୋଲି ପ୍ରତିକ୍ରିୟା ଦେବା ସହ ଦଳ ଛାଡ଼ି ବାପାଙ୍କ ସହ ଯାଉଥିବା ନେତାଙ୍କୁ ଦଳରେ ରଖିବାକୁ ବୁଝାଇବା ପାଇଁ ପ୍ରୟାସ କରୁଛୁ ବୋଲି ସୋଫିଆ କହିଛନ୍ତି। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.